ତିନିଟା ଆଇଟମ୍ ଟୋଟାଲ କରିଥିଲୁ। ଫାର୍ଷ୍ଟ ଆମେ ସରସ୍ୱତୀ ବନ୍ଦନା ଗୋଟେ ଥିଲା, ଦେନ୍ ପଲ୍ଲବୀ ଆମେ ଗୋଟେ ଫ୍ରି ଡାନ୍ସ ଥିଲା, ଲାଷ୍ଟ ଗୋଟେ ବଡ଼ ଆକ୍ଟ ବି ଥିଲା, ଯୋଉଥିରେ କି ଡିଫରେଣ୍ଟ ସେଗମେଣ୍ଟ ଯାଇଛି। ଫାର୍ଷ୍ଟ ନାଉରିଆର ଗୋଟେ ସେଗମେଣ୍ଟ, ଦେନ୍ ଫେମସ୍ ମହାଭାରତ ପଶା ଖେଳ, ବସ୍ତ୍ରହରଣ, ଫାଇନାଲି ଗୋଟେ ପହଣ୍ଡି ସେଲିବ୍ରେସନ ଯୋଉ ହୁଏ ଜଗନ୍ନାଥ। ଏଇଟା ଆଜ୍ ଅ ସ୍କୁଲ ଗ୍ରୁପ ଏଇଟା ଆମ ଫାର୍ଷ୍ଟ ଟାଇମ୍, ତ ଆମେ ବହୁତ ଓଭରୱେଲ୍ମ ଫିଲ୍ କରିଥିଲୁ। ବଟ୍ ମୋର ଦାନ୍ ୱାନ୍ ମନ୍ଥ ହେଲାଣି ପ୍ରାକ୍ଟିସ୍ କରି କରି ପୁରା ଜାନ୍ ଲଗେଇ ଦେଇଛୁ। And we wish କି ଅଡିଏନ୍ସ ବି ସେଥିପାଇଁ ଦେଖିଥିବେ। As a group ଆମେ ଆମର 200% ଦେବାକୁ ଚେଷ୍ଟା କରିବୁ। ତ ଆମେ ସ୍କୁଲ ମୋ ସ୍କୁଲ ହିଁ ଦେଇଛୁ, ସୋ ଅବଭିୟସଲି ମୁଁ ବହୁତ ଖୁସି। ତ ଅବଭିୟସଲି ମାନେ ଫିଲିଙ୍ଗସ୍ ବହୁତ ଓଭରୱେଲ୍ମ ଅଛି, ସେଟାକୁ କମ୍ବାଇନ୍ କରି thanks to ma'am Guru Rosalin Mohapatra, ତାଙ୍କ ଗାଇଡାନ୍ସରେ ଆମେ ଆଜି ଏତିକି ଯାଏଁ ପହଞ୍ଚି ପାରିଛୁ।
ଆମେ ଫାଷ୍ଟ ସରସ୍ୱତୀ ବନ୍ଦନା ଉପରେ କରିଥିଲୁ, ତାପରେ ଗୋଟେ ପଲ୍ଲବୀ କରିଥିଲୁ, ଆଉ ଯୁଗେ ଯୁଗେ ଜଗନ୍ନାଥ କଲୁ। ତିନି ଯୁଗର ଜଗନ୍ନାଥ, ତ୍ରେତୟା, ଦ୍ୱାପର ଆଉ କଳିଯୁଗ। କଳା ପାଇଁ ନିଶ୍ଚିତ ମହତ୍ଵ ଅଛି। ଏଇଟା ଆମର ଓଡ଼ିଶାର ଗୋଟେ ବଡ ଫେଷ୍ଟିଭାଲ, ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ, ଆଉ ଯୋଉଟା ଘରୋଇ ଫେଷ୍ଟିଭାଲ ମଧ୍ୟ, ଆମ ଘରର ଫେଷ୍ଟିଭାଲ। ଡେଫିନେଟଲି ଏଇଟା ଆମକୁ ବହୁତ ଉତ୍ସାହିତ କରେ। ଆଉ ମୁଁ ଧନ୍ୟବାଦ ଦେବି ସେ ଜୁରି ମେମ୍ବର ମାନଙ୍କୁ, ସେମାନେ ଆମକୁ ସିଲେକ୍ଟ କରିଛନ୍ତି ଯାହାକୁ ଯୋଉଟା ଆମେ କରିବାକୁ ଉପଯୁକ୍ତ ବୋଲି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଦ୍ୟାଙ୍ଗୀ ପଟ୍ଟନାୟକ ଆଉ ଆମେ ଇଏ ସନ୍ଧ୍ୟାରାଣୀ ପ୍ରଧାନ। ଆମେ ଦେବଦାସୀ ଡାନ୍ସ ଇନଷ୍ଟିଟ୍ୟୁଟର ନୃତ୍ୟଶିଳ୍ପୀ। ଲାଷ୍ଟ 20 ଇୟର୍ସ ହେଲାଣି ଆମେ ଏ ଡାନ୍ସ କ୍ଲାସରେ ନାଚ ଶିଖୁଛୁ ଆଉ ଆମେ ବହୁତ ହି ଗର୍ବ ଅନୁଭବ କରୁଛୁ ଯେ ଆମକୁ କୋଣାର୍କ ଫେଷ୍ଟିଭାଲରେ ଚାନ୍ସ ମିଳିଲା ପରଫର୍ମ କରିବା ପାଇଁ। ଏତେ ବଡ ପ୍ଲାଟଫର୍ମରେ ସମସ୍ତଙ୍କ ଆଗରେ ଲାଇଭ ପରଫର୍ମ କରିକି ଆମେ ବହୁତ
ଆଜି କଣ ସବୁ ପରଫର୍ମାନ୍ସ କରିଥିଲେ ଆପଣ?
ଆମର ଆଜି ତିନିଟା ପରିବେଷଣ ଥିଲା। ଫାର୍ଷ୍ଟ ସରସ୍ୱତୀଙ୍କର ବନ୍ଦନା, ସେକେଣ୍ଡରେ ଶୁଦ୍ଧ ନୃତ୍ୟ ପଲ୍ଲବୀ ଥିଲା, ସଂଯୋଗ, ଆଣ୍ଡ ଲାଷ୍ଟରେ ଆମେ ଜଗନ୍ନାଥ ଯୁଗେ ଯୁଗେ ଜଗନ୍ନାଥ ପରିବେଷଣ କରିଥିଲୁ। ବହୁତ ବହୁତ ଖୁସି ଅଛୁ। ଆଉ ମାନେ ଏଇଟା ଗୋଟେ ଲାଇଫ ଟାଇମ ଅପରଚୁନିଟି, କୋଣାର୍କ ଫେଷ୍ଟିଭାଲରେ କାହାକୁ ଚାନ୍ସ ମିଳିବା ସେଟା ଗୋଟେ ବହୁତ ବଡ ଅନୁଭୂତି ଆମ ପାଇଁ। ହଁ, ଦର୍ଶକ ତ ଏତେ ଆସିଛନ୍ତି, ପୁରା ଗ୍ୟାଲେରୀ ଫୁଲ ଅଛି, ତ ଆମେ ତାଙ୍କୁ ଦେଖିବୁ।
जी, मैं पहली बार कोणार्क फेस्टिवल में आई हूँ और 2 साल से मैं यहाँ हूँ। काफी सुन रही थी मैं 2 साल से इसके बारे में। पहली बार मैं यहाँ पे आई हूँ और ये बहुत ही अच्छा एक्सपीरियंस है कि मैं क्लासिकल परफॉर्मेंस देख पा रही हूँ अलग अलग स्टेट्स के। अनफॉर्चुनेटली हर दिन तो मैं नहीं आ सकती हूँ, बट हाँ, आज मैं आई तो it was a pleasant surprise। बहुत बहुत अच्छा एक्सपीरियंस था मेरा।
तो ओडिसी के डांस के बारे में क्या बोलेंगे आज जो ओडिसी?
ओडिसी कल्चर अच्छा है एंड डांस परफॉर्मेंस भी काफी अच्छा था। काफी अच्छा कोऑर्डिनेशन था स्टूडेंट्स में और जो भी था, परफॉर्मेंस काफी अच्छा था। माहौल भी काफी अच्छा है, काफी अच्छा क्राउड है, काफी इंटरेस्टेड लोग हैं। टिल the and सब लोग बैठे हुए थे, किसी को जाने की इतनी जल्दी नहीं थी। काफी लोग इंटरेस्टेड भी थे जानने में कि क्यों हो रहा है, कैसे हो रहा है, कहाँ कहाँ कैसे, मतलब जो भी।
समुद्र?
सैंड आर्ट बस अभी हम देखने ही जा रहे हैं, अभी तक एक्सपीरियंस किया नहीं है।
ଆପଣଙ୍କର?
ମୁଁ ଭୁବନେଶ୍ୱରରୁ ଆସିଛି। ମୋ ନାଁ ତପସ୍ୱିନୀ ଜେନା। ମୁଁ କଳିଙ୍ଗ ହସ୍ପିଟାଲରେ ଜବ୍ କରୁଛି। ଏଠି ଆସିଥିଲି ଭୁବନେଶ୍ୱର ଦେଖିବା ପାଇଁ କୋଣାର୍କ ଫେଷ୍ଟିଭାଲ। ବହୁତ ଦିନର ଥିଲା ଗୋଟେ ଅରମାନକି ଆମେ ଦେଖିବୁ, ଯାହା ହଉ ସେ ସୁଯୋଗ ମିଳିଛି। ଆଉ ଆମର ବନ୍ଧୁ ଜଣେ ନେଇକି ଆସିଥିଲେ ସାଙ୍ଗରେ। ବହୁତ ଭଲ। ଆମର ଓଡ଼ିଶୀ ଡାନ୍ସ ବିଶ୍ୱ ଦରବାରରେ ତ ସ୍ଥାନ ପାଇସାରିଛି ଆଉ ବହୁତ ବି ଭଲ। କ୍ଲାସିକାଲି ଉପରେ ସବୁ ଚିର ପରିଚିତ ସମସ୍ତଙ୍କ ଆଗରେ, ବିଶ୍ୱ ଦରବାରରେ ବି ଅଛି। ଆଉ ବହୁତ ଧନ୍ୟ ମନେ କଲୁ ନିଜକୁ ଦେଖି।
ଯେହେତୁ ମ୍ୟାଡ଼ାମ, ଆଜି ଯୋଉ ଓଡ଼ିଶୀ ଡ୍ୟାନ୍ସ ହଉଥିଲା, ବିଭିନ୍ନ ଡ୍ୟାନ୍ସ ମାଧ୍ୟମରେ ବିଭିନ୍ନ କଥାକୁ ବିଷୟବସ୍ତୁକୁ ନେଇକି ଆଲୋଚନା କରାଯାଇଥିଲା, ଆଉ କେତେ ଖୁସି ଅନୁଭବ କରୁଛନ୍ତି ଏଇ ଯୋଉ ଓଡ଼ିଶୀ ନୃତ୍ୟ ଦେଖି ଆଜି?
ବହୁତ। ଓଡ଼ିଶୀ ଡାନ୍ସ ତ ଆମର ଗର୍ବ ଗୌରବର, ଏ ଓଡ଼ିଶାର ସବୁଠୁ ଭଲ କ୍ଲାସିକାଲ ଡାନ୍ସ ଉପରେ ତ ବହୁତ ନିଜକୁ ଗର୍ବ ଅନୁଭବ କରୁଛୁ ଆମେ ଓଡ଼ିଶାର ବାସୀ ବୋଲି। ବହୁତ ଭଲ, ବହୁତ ଭଲ ଲାଗୁଛି। ଆମର ଓଡ଼ିଶାର ଗୋଟେ ଏତେ ବଡ ଇଏ, ଏଇଟା ଆହୁରି ବିଶ୍ୱ ଦରବାର ଆହୁରି ସ୍ଥାନ ପାଇବା ଦରକାର, ସମସ୍ତେ ଜାଣିବା ଦରକାର, ଆଉ ଟିକେ ସମସ୍ତେ କେମିତି ପରିଚୟ ହେଇକି ଆସିବା ଦରକାର ଏ ଫେଷ୍ଟିଭାଲକୁ ଦେଖିବା ପାଇଁ। ସମସ୍ତଙ୍କୁ ଅନୁରୋଧ କରିବି, ଏମିତିଆ ଫେଷ୍ଟିଭାଲ ଗୋଟେ ଦେଖିବାର ସୁଯୋଗ ନେବା କଥା।
ସାଣ୍ଡ ଆର୍ଟ କିପରି ରହିଥିଲା ଆଜିର ମହିଳାମାନଙ୍କୁ ଥିଲା ସାଣ୍ଡ ଆର୍ଟ?
ବହୁତ ବହୁତ ଭଲ। ଆମର ଓଡ଼ିଶାର ତ ସାଣ୍ଡ ଆର୍ଟ ଏମିତି ବି ଫେମସ, ବାହାର କଣ୍ଟ୍ରିରୁ ବି ଆସିଛନ୍ତି, କିନ୍ତୁ ତଥାପି ଓଡ଼ିଶାର ବହୁତ ଭଲ କଳାକାର ମାନେ ବହୁତ ଭଲ ମାନେ ପ୍ରସ୍ଫୁଟିତ କରିକି ରଖିଛନ୍ତି, ଯେମିତି ଜୀବନ୍ତ ପ୍ରତିମୂର୍ତ୍ତି ସେମିତି ଲାଗୁଛି।